ବୋଡେନ ବ୍ଲକ ତଥା ନୂଆପଡ଼ାର ସମସ୍ତ ମନ୍ଦିରରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ନବଯୌବନ ବେଶ ଦର୍ଶନ ମହା ଉତ୍ସାହ ସହ ପାଳିତ ହୋଇଯାଇଛି। ଭଗବାନମାନଙ୍କୁ ନୂତନ ବେଶ ସିଂହାର କରି ହୋମଯଜ୍ଞ କରି ଆଳତୀ ସହ ପୂଜାରେ ଜିତେନ୍ଦ୍ର ଦାସ ଓ ଟେକା ଦାସ ତଥା ପୁରନ୍ଦର ମାଝୀ ସହଯୋଗ କରିଛନ୍ତି। କର୍ତ୍ତା ଭାବେ କିଶୋର ନୃପତି ମାଝୀ ଦାୟିତ୍ୱ ତୁଲାଇଥିଲା ବେଳେ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଜଗନ୍ନାଥ ଦଣ୍ଡସେନା, ରାମଚନ୍ଦ୍ର ଦଣ୍ଡସେନା, ବୈକୁଣ୍ଠ ମାଝୀ, ମିଲକି ଦଣ୍ଡସେନା, ଯାଦୁରାମ ଦଲ, ନରେନ୍ଦ୍ର ଦଣ୍ଡସେନା, ତିଳେଶ୍ୱରୀ ଦଣ୍ଡସେନା, ଜଗତରାମ ଦଣ୍ଡସେନା, ଭୋଜରାଜ ମାଝୀ ସମେତ ଅନେକ ଭକ୍ତ ଅଂଶଗ୍ରହଣ କରିଥିଲେ। ନୂଆପଡ଼ାରୁ ଜଗତରାମ ଦଣ୍ଡସେନାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ମୁଁ ଜିତେନ୍ଦ୍ର ଦାସ, ଖଇରା ଗ୍ରାମ, ଜିଲ୍ଲା ନୂଆପଡ଼ା। ମୁଇଁ ଖଇରାର ଜଗନ୍ନାଥ ମନ୍ଦିର ପୂଜକ। ଗତ 1969ରୁ ଆମର ଜଗନ୍ନାଥ ମନ୍ଦିରଟା ପ୍ରତିଷ୍ଠା ହେଇଥିଲା। ଏଣୁକେ ଚାଲିଛି 57 ବର୍ଷ ଏଇଟା।
ଉଠିଲା ନା?
ଏଇ ବର୍ଷ 57 ବର୍ଷରେ ଆମର 58 ବର୍ଷ ରଥଯାତ୍ରା ଚାଲବା।
58।
ବହୁତ ଆଡ଼ମ୍ବରେ, ବହୁତ ବହୁତ ଦୂର ଦୂରାନ୍ତରୁ ଆସିକରି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାରେ ସମସ୍ତେ ଆସିକରି ଆମ ପୂଜାରେ ବଡ଼ଦାଣ୍ଡରେ ଉପସ୍ଥିତ ହେଉଛନ୍ତି।
ଦେଖ। ପୂଜା କରୁଛନ୍ତି। ରଥ।
ଆମ ରଥଯାତ୍ରାଟା ବହୁତ ଆଡ଼ମ୍ବର ହେଉଛି। ଆମର ଖଇରା ଗ୍ରାମରେ ଦୂର ଦୂରାନ୍ତରରୁ, ବୋଡ଼େନ, ସିନାପାଲି, ନୂଆପଡ଼ାରୁ ମଧ୍ୟ ଆସିକରି ଆମର ରଥଯାତ୍ରାରେ ସାମିଲ ହୋଇଛନ୍ତି ଅନ୍ୟାନ୍ୟ ଭକ୍ତମାନେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।